ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମର ଇଚ୍ଛା ହେଇଛି ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ ଆସିଛୁ, ଯେଉଁଟାକି ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଆମେ ସେଠିକି ଆସିକି ଆମକୁ ବହୁତ ହିଁ ଖୁସି ଲାଗିଲା। ପ୍ରଭୁଙ୍କର ତିନୋଟି ଦ୍ୱାର ଅଛି। ମୁଖ୍ୟ ଦ୍ୱାରରେ ବୃଷଭ ପ୍ରଭୁ ଅଛନ୍ତି। ଦେଖନ୍ତୁ, ସେ ଦ୍ୱାରଟି ବନ୍ଦ ରହିଛି। ଆଉ ପ୍ରଭୁଙ୍କର ଆଉ ଯେଉଁ ପାର୍ଶ୍ୱ ଦ୍ୱାର ଦୁଇଟି ରହିଲା, ଗୋଟେ ପ୍ରବେଶ ଦ୍ୱାର, ଗୋଟେ ପ୍ରସ୍ଥାନ ଦ୍ୱାର। ଏ ଦ୍ୱାରଟି ସଦାବେଳେ ପାଇଁ ବନ୍ଦ ରହେ। ତ ଆଜି ତାଙ୍କର ସେଠି CCTV ଲାଗିଥିବାରୁ ମୁଁ କିଛି ପିକ୍ଚର ନେଇପାରିନି ପ୍ରଭୁଙ୍କର। ଏଇଟା ହେଉଛି ତାଙ୍କର ଭିତରରେ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ପ୍ରଭୁଙ୍କର ଯେଉଁଠି ପ୍ରଭୁ ଅଛନ୍ତି ସେଠି CCTV ଲାଗିଥିବାରୁ ମୁଁ ପିକ୍ଚର ନେଇପାରିନି, ଦୂରରେ ଥାଇ ପିକ୍ଚର କରିଛି। ସେଇଠି ହିଁ ପ୍ରଭୁଙ୍କର ପୂଜା ହିଁ କରାଯାଏ। ଆଉ ତାପରେ ଆମର ଇଚ୍ଛା ହେଲା ତିଳକ ଲଗାଇବା ପାଇଁ। ତ ପ୍ରଭୁ ସୁନ୍ଦର ଭାବେ ସେଠି ତିଲକ ଲଗା ହେଉଛି, ଆମେ ସମସ୍ତେ ଲଗେଇଛୁ। ଆଉ ଆପଣମାନେ ବି ଆସନ୍ତୁ, ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ବାବା ଆଖଣ୍ଡଳମଣି, ଜୟ ଜଗନ୍ନାଥ।